ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆଜି ଆମେ ଆଲୋଚନା କରିବା ଗଣିତର ସମୀକରଣ ଦ୍ୱୟ ସମାଧାନର ସର୍ତ୍ତ ଗୁଡ଼ିକ, ଯେଉଁଠିକି ଆମେ ତିନିଟା ପରିସ୍ଥିତି ପୂର୍ବ କ୍ଲାସ୍ ଦେଖି ଆସିଥିଲେ। ସେ ତିନିଟା ପରିସ୍ଥିତିକୁ ନେଇକି ତିନୋଟି ସର୍ତ୍ତ ମଧ୍ୟ ତିଆରି ହେଇଛି। ଯଦି ତୁମେମାନେ ପ୍ରଥମ ଥର ପାଇଁ ଦେଖୁଥାନ୍ତି ଏ ଚ୍ୟାନେଲଟିକୁ, ତାହେଲେ ତୁମେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି କୌଣସି ଅସୁବିଧା ଥାଏ ବା ବୁଝିବାର କୌଣସି ପ୍ରୋବ୍ଲେମ୍ ଥାଏ, ଡେସ୍କ୍ରିପସନ୍ ବକ୍ସରେ ଏହାର ସମାଧାନଟାକୁ ମଧ୍ୟ ଲେଖିକରି ଠିକ୍ ରୂପେ ମୁଁ ଅପଡ଼େଟ୍ କରିଦେଇଛି, ତୁମେମାନେ ଦେଖିପାରିବ। କମେଣ୍ଟ ବକ୍ସ ମଧ୍ୟ କମେଣ୍ଟ କରି ପ୍ରଶ୍ନ ଉତ୍ତର ମଧ୍ୟ ବୁଝିପାରିବ। ଆସ, ମୁଁ ତିନୋଟି ପ୍ରଥମ ଉଦାହରଣ ନେଇଛି ସର୍ତ୍ତ ପାଇଁ। ତିନିଟା ସର୍ତ୍ତ ହେବ ତ, ତେଣୁ ତିନୋଟି ଉଦାହରଣ ନେଇଛି। ପ୍ରଥମଟି ଅଛି x plus 2y minus 3 equal to 0, 2x minus y minus 1 equal to 0। ଦ୍ୱିତୀୟଟିରେ ଅଛି x plus y minus 3 equal to 0, 2x plus 2y minus 6 equal to 0। ତୃତୀୟଟିରେ ଅଛି x plus y minus 3 equal to 0, x plus y minus 5 equal to 0। ଦେଖ, ଏଠି a one, a two, b one, b two, c one, c two ନେଇଛି। ଏଠି ତୁମେ ଭାବୁଥିବ a one, a two, b one, b two, c one, c two ସବୁ କ'ଣ? ଏଇଟା ହେଉଛି ସହଗ। ଏକ୍ସ ପାଖରେ ସଂଖ୍ୟାଟି କ'ଣ ଅଛି? ଯଦି ନାହିଁ, ସେଟା ଧରିବ 1। ୱାଇ ପାଖରେ କ'ଣ ଅଛି ବା ଖାଲି ସଂଖ୍ୟାଟି କ'ଣ, ସେଟା କୁହନ୍ତି ଧ୍ରୁବକ। ସେଇ ଧ୍ରୁବକଟାକୁ ଆମେ ଏଠି କ'ଣ କୁହାଯିବ? ଯଦି ମନେକର ଗୋଟେ ସମୀକରଣ ଅଛି ଏକ୍ସ ପ୍ଲସ୍ ୱାଇ ସମାନ 0, ତୁମେ କହିବ ସାର୍ ଏଠି ତ ଏକ, ଏଠି ସିନା କିଛି ନାହିଁ ମାନେ 1 ଧରିନେବି ଏକ୍ସ ପାଖରେ, ୱାଇର ବାମ ପଟରେ କିଛି ମାନେ 1 ଧରିନେବି ସହଗ, କିନ୍ତୁ ଏଠି ତ ଧ୍ରୁବକ ସଂଖ୍ୟାଟି ନାହିଁ। ହଁ, ଯେହେତୁ ନାହିଁ, ତୁମେମାନେ କ'ଣ ଲେଖିପାରିବ? C one equal to 0 ବା ସି ଇକ୍ୱାଲ୍ ଟୁ 0 ବୋଲି ତୁମେ ଲେଖିପାରିବ, ଯେହେତୁ ନାହିଁ। ତେଣୁ ମୁଁ କ'ଣ କରିଛି, ପ୍ରଥମ ପ୍ରଶ୍ନ ଅନୁସାରେ ଏ ୱାନ୍ ୱାନ୍, କାରଣ ଏଠି କିଛି ନାହିଁ। ଏ ଟୁ ହେଉଛି ଦେଖ 2 ଅଛି, ବି ୱାନ୍ ଦେଖ ଏଠି 2 ଅଛି, ସି ବି ଟୁ ଦେଖ ଏଠି ମାଇନସ୍ ୱାନ୍, କାରଣ ମାଇନସ୍ ଚିହ୍ନ ଅଛି, ତେଣୁ ଖାଲି 1 ନେଲେ ହେବନି, ମାଇନସ୍ ଚିହ୍ନଟାକୁ ନେବାକୁ ପଡ଼ିବ। ତୁମେ କହିବ ଖାଲି କିଛି ନା ମାନେ 1 ଅଛି ନା, କିଛି 1 ଅଛି, ତାହେଲେ ଦେଖିବ ପ୍ଲସ୍ କି ମାଇନସ୍। ପ୍ଲସ୍ ଥିଲେ ଖାଲି ଲେଖିଦେବ, ମାଇନସ୍ ଥିବ ତ ମାଇନସ୍ ଚିହ୍ନ ଦେଇ କରିକି ଲେଖିଦେବ। ତାପରେ ଦେଖ ସି ୱାନ୍ ଦେଖ ମାଇନସ୍ 3 ଲେଖିଛି ମୁଁ, ସି ଟୁ ଦେଖ ଏଠି ମାଇନସ୍ ୱାନ୍ ଲେଖିଦେଇଛି। ତାପରେ ମୁଁ କ'ଣ କଲି, a one by a two, b one by b two, c one by c two ବାହାର କଲି। ବାହାର କରିସାରିବା ପରେ ଠିକ୍ ସେଇଭଳି ପ୍ରଶ୍ନ ନମ୍ବର 2ରେ ଏ ୱାନ୍ ଏଠି ହେଉଛି ୱାନ୍, ବି ୱାନ୍ ହେଉଛି ୱାନ୍, ସି ୱାନ୍ ହେଉଛି ମାଇନସ୍ ଥ୍ରୀ, ଏ ଟୁ ହେଉଛି ଟୁ, ବି ଟୁ ହେଉଛି ଟୁ, ସି ଟୁ ହେଉଛି ମାଇନସ୍ ସିକ୍ସ ଲେଖିଦେଇଛି। ଲେଖିସାରିବା ପରେ a one by a two, b one by b two, c one by c two ବାହାର କରିଦେଇଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3ରେ ଏ ୱାନ୍ ହେଉଛି ୱାନ୍, ବି ୱାନ୍ ହେଉଛି ୱାନ୍, ସି ୱାନ୍ ହେଉଛି ମାଇନସ୍ ଥ୍ରୀ, ଏ ଟୁ ହେଉଛି ୱାନ୍, ବି ଟୁ ହେଉଛି ୱାନ୍, ସି ଟୁ ହେଉଛି ମାଇନସ୍ ଫାଇଭ୍। ତିନିଟାଙ୍କ ନେଇଛି। ନେଇସାରିଲା ପରେ a one by a two, b one by b two, c one by c two ବାହାର କରିଛି। ତାପରେ ଦେଖ, ତିନିଟା ସମୀକରଣକୁ ନେଇକରି ଆମେ ତିନି ପ୍ରକାର ପରିସ୍ଥିତି ଦେଖିଲେ ଯେ ପ୍ରଥମ ପରିସ୍ଥିତି ଦେଖ, a one by a two, b one by b two, c one by c two, ତିନିଟା ଯାଙ୍କର ଦେଖ ଉତ୍ତର ଅଲଗା ଅଛି, ଭିନ୍ନ ଅଛି। ଅର୍ଥାତ୍ a one by a two is not equal to b one by b two is not equal to c one by c two। ଠିକ୍ ସେଇଭଳି ପ୍ରଶ୍ନ ନମ୍ବର 2ରୁ ଆମେ ପାଇଲେ a one by a two ଯେତେ ହେବ, b one by b two ମଧ୍ୟ ସେତିକି ହେବ, c one by c two ମଧ୍ୟ ସେତିକି ହେବ। ତ ମୁଁ ଲେଖିଛି a one by a two is not is equal to b one by b two is equal to c one by c two। ତୃତୀୟ ପ୍ରଶ୍ନ ଆମେ ପାଇଲେ ଯେ a one by a two ଯେତେ ହେଉଛି, b one by b two ମଧ୍ୟ ସେତିକି ହେଇଛି, କିନ୍ତୁ ସି ୱାନ୍ ବାଇ ସିଟା ସେତିକି ହେଇ ନାହିଁ। ତେଣୁ ମୁଁ ଲେଖିଛି a one by a two is not is equal to b one by b two is not equal to c one by c two ବୋଲି ମୁଁ ଲେଖିଦେଇଛି। ତେଣୁ ଏଠି ତିନିଟା ସର୍ତ୍ତ ହେଲା, ତେଣୁ ତିନି ପ୍ରକାର ତେଣୁ ଉତ୍ତର ଆମେ ପାଇଲେ। ତେଣୁ ଏ ତିନିଟା ସର୍ତ୍ତକୁ ନେଇକି ଆମେ ଦେଖିବା, ତିନିଟା ସମାଧାନ ପାଇବା। ତେଣୁ ଯଦି a one by a two, b one by b two, c one by c two ଯଦି ସମାନ ନ ହୁଅନ୍ତି, ତାହେଲେ ଆମେ କ'ଣ କହିବା? ସମୀକରଣ ଦ୍ୱୟ ପରସ୍ପରକୁ ଛେଦ କରିବେ। ମନେ ରଖିଥିବ, ଏଇ ସର୍ତ୍ତଟା ଖାଲି ମନେ ରଖିଦେଲେ ବହୁତ ସୁବିଧା ହେଇଯିବ ତୁମ ପ୍ରଶ୍ନକୁ ଉତ୍ତର କରିବାରେ। ପ୍ରଶ୍ନ ଦେଇଥିବ ଯେ ଦର୍ଶାଅ ଯେ ସଙ୍ଗତ ସ୍ୱତନ୍ତ୍ର, ଦର୍ଶାଅ ଯେ ସଙ୍ଗତ ନିର୍ଭରଶୀଳ, ଦର୍ଶାଅ ଯେ ଅସଙ୍ଗତ ଓ ସମାଧାନ ଅସମ୍ଭବ ଦର୍ଶାଇଥାଏ କହିଥିବ। ତେଣୁ ତୁମେମାନେ ଏଇଟାକୁ ଯଦି ମନେ ରଖିଥିବ, ଏଇ ଯେଉଁ କଥାଟିକୁ, ଏଇ ଯେଉଁ a one by a two, b one by b two, c one by c two ଯେଉଁ ସମ୍ପର୍କଟା ମନେ ରଖିଥିବ, ତାହେଲେ ସମାଧାନ କରିବା ସୁବିଧା ହେବ। ତେଣୁ ଦେଖ, ଯଦି ସବୁଗୁଡ଼ାକ ଅସମାନ ହୁଅନ୍ତି, ତେବେ ସଙ୍ଗତ ସ୍ୱତନ୍ତ୍ର ହେବା ସହିତ ଗୋଟିଏ ସମାଧାନ ରହିବ। ଠିକ୍ ସେଇଭଳି ଯଦି ସବୁଗୁଡ଼ାକୁ ସମାନ ହେଲା, a one by a two, b one by b two, c one by c two ଯଦି ସମାନ ହେଇଗଲା, ତେବେ ଏଠି ତାହେଲେ କ'ଣ ହେବ ନା ସଙ୍ଗ ଦୁଇଟାଙ୍କ ସରଳରେଖା ପରସ୍ପର ଉପରେ ରହିବେ, ୟା ଉପରେ ସିଏ ମଧ୍ୟ ରହିବ। ତେଣୁ ଏତେ କ'ଣ ୟାର ଯାହା ଏକ୍ସ ଯେତେ ହେଉଥିବ, ୱାଇ ସେତେ, ଏ ଯେତେ ହେଉଥିବ, ବି ସେତେ ହେଉଥିବ, ଏ ମାନେ ଏକ୍ସ ୱାଇ ଦୁଇଟା ପରସ୍ପର ସମାନ ହେଇ ଚାଲିଥିବ। ଅର୍ଥାତ୍ ଏଠାରେ ଅସଂଖ୍ୟ ସମାଧାନ ରହିବ। କେତେ ସମାନ ରହିବ? ଅସଂଖ୍ୟ ଏବଂ ସଙ୍ଗତ ନିର୍ଭରଶୀଳ ହେବେ। ସେଇଭଳି ତୃତୀୟ କ୍ଷେତ୍ର ଦେଖ ହେଇଛି ଏ ୱାନ୍ ଆଉ ବି ୱାନ୍, ମାନେ ଏ ଆଉ ବି ପରସ୍ପର ସମାନ ହେବେ ତାଙ୍କର ଅନୁପାତଟା, କିନ୍ତୁ ସି ୱାନ୍ଟା ବାଇ ସି ଟୁଟା ସମାନ ହେବ ନାହିଁ। ତେଣୁ ଏଠି କ'ଣ ହେବ? ସରଳରେଖା ଦ୍ୱୟ ପରସ୍ପର ସମାନ୍ତର, ଅର୍ଥାତ୍ ଏଇଭଳି ଭାବେ ରହିବେ।
ସମାନ୍ତର ହେଇକରି ରହିବେ। ତୃତୀୟ କେସ୍ ସମାଧାନ ପଢ଼ିକି ଆସିଥିଲେ ପୂର୍ବ କ୍ଲାସ୍ରେ, ସମାଧାନ ରହିବେ। ଯାହାଫଳରେ ଆମେ କ'ଣ କହିବା? ସମୀକରଣ ଦ୍ୱୟ ଅସଙ୍ଗତ ଆଉ ସମାଧାନ ଅସମ୍ଭବ ହେବ, ସମ୍ଭବ ହେବ ନାହିଁ। ମାନେ କୌଣସି କ୍ଷେତ୍ରରେ ସରଳରେଖା ପରସ୍ପର ଦ୍ୱୟ ଉପରେ ଅବସ୍ଥାନ କରିବେ ନାହିଁ କି ସରଳରେଖା ପରସ୍ପରକୁ ଛେଦ ମଧ୍ୟ କରିବେ ନାହିଁ। ତେଣୁ ତୁମେ ମନେ ରଖିବ, ସଙ୍ଗତ ସ୍ୱତନ୍ତ୍ର ପାଇଁ କ'ଣ ରହିଛି ଫର୍ମୁଲା, ଅସଂଖ୍ୟ ସମାଧାନ ବା ସଙ୍ଗତ ନିର୍ଭରଶୀଳ ପାଇଁ କ'ଣ ରହିଛି, ଆଉ ତୁମର ସମାନ୍ତର ବା ଅସଙ୍ଗତ ଓ ଅସମ୍ଭବ ପାଇଁ କ'ଣ ରହିଛି। ଏ ତିନିଟା କଥା ମନେ ରଖିବ। ଏ ତିନିଟା କଥା ମନେ ରଖିଲେ ପ୍ରଥମ ଅନୁଶୀଳନୀରେ ଯେକୌଣସି ପ୍ରଶ୍ନ ଆସୁନା କାହିଁ ତୁମେ କରିପାରିବ। ଖାଲି ଜଷ୍ଟ ଟିକିଏ ଏତିକି ମନେ ରଖିବ। ଦେଖ, ଯେତେବେଳେ କହିବ ସଙ୍ଗତ ସ୍ୱତନ୍ତ୍ର, ସ୍ୱତନ୍ତ୍ର କଥା କହିଲେ ପରସ୍ପର ସବୁ a one by a two, b one by b two, c one by two ସମାନ ହେବ, ଅସମାନ ଟୋଟାଲି ହେବ, କେହି ସମାନ ହେବେ ନାହିଁ। କିନ୍ତୁ ସଙ୍ଗତ ନିର୍ଭରଶୀଳ କଥା କହିଲା ମାନେ ମନେ ରଖିଦେବ, not equal ଚିହ୍ନଟା ଇକ୍ୱାଲ୍ ହେଇଯିବ, ସବୁ ଇକ୍ୱାଲ୍ ହେଇଯିବ। ଯେତେବେଳେ କହିବ ଅସଙ୍ଗତ, ସେତେବେଳେ ମନେ ରଖିବ କେବଳ ଏ ଆଉ ବି ସମାନ ହେବ, ସିଟା ଅସମାନ ହେବ। ଏତିକି କଥା ମନେ ରଖିଲେ ତୁମେ ଅନୁଶୀଳନ କରିପାରିବ। ଚାଲ ବର୍ତ୍ତମାନ ଆମେ ଅନୁଶୀଳନ ଥିବା କିଛି ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖ, ପ୍ରଥମ ଆଇରେ ଦେଇଛି ଏକ୍ସ ପ୍ଲସ୍ ୱାଇ ଶେଷ ସମାନ 0, ତେବେ ଅନ୍ୟତମ ସମାଧାନଟା କେତେ ହେବ? ଦେଇଛି 4 5 କି 5 5 କି ମାଇନସ୍ 4 4 ମାଇନସ୍ 4 5, କେଉଁଟା ଉତ୍ତର ହେବ? ତେଣୁ ମୁଁ କ'ଣ କଲି, ପ୍ରଥମେ ଏକ୍ସ ପ୍ଲସ୍ ୱାଇ ଯେଉଁ 0 ଲେଖା ହେଇଥିଲା ତାକୁ ମୁଁ କ'ଣ କରିଛି ନା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଛି। ସେଥିପାଇଁ y equal to 0 minus x ଲେଖିଲି, y equal to minus x, ଅର୍ଥାତ୍ ଏକ୍ସ ଯେତେ ହେଉଥିବ ୱାଇ ତା'ର ବିପରୀତ ହେବ। ଅର୍ଥାତ୍ ଯଦି 4 ହୁଏ ସେ ମାଇନସ୍ 4 ହେବ, ଯଦି ମାଇନସ୍ 4 ହୁଏ ସେ କ'ଣ ହେବ? ପ୍ଲସ୍ 4 ହେବ। ତେଣୁ ମୁଁ ଦେଖ, ମୁଁ ଗୋଟେ ପରେ ଗୋଟେ ବସେଇକି ଦେଖିଛି ଯେ ଯଦି ମୁଁ ମାଇନସ୍ 4 ବସେଇ ଦେଉଛି ତେବେ ଉତ୍ତର କେତେ ହେଇଯିବ? ପ୍ଲସ୍ 4 ହେଇଯିବ। ଅର୍ଥାତ୍ ଉତ୍ତର ହେଉଛି ଏଇଟା। ସେଥିପାଇଁ ଆନ୍ସର୍ ଅପସନ୍ 3ରେ ଅଛି। ଠିକ୍ ସେଇଭଳି ଦେଖ ଟୁ ୱାଇ ପ୍ରଶ୍ନ, ଟୁ ୱାଇରେ ଲେଖା ହେଇଛି ଏକ୍ସ ମାଇନସ୍ ଟୁ ୱାଇ ଶେଷ ମାନ 0ର ଅନ୍ୟତମ ସମାଧାନ କେତେ ହେବ? ମୁଁ ଏ କ'ଣ କରିଛି, ସମୀକରଣଟିକୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଛି। ଅର୍ଥାତ୍ ମୁଁ ଲେଖିଛି ଏକ୍ସ ମାଇନସ୍ ଟୁ ୱାଇ ଶେଷ ମାନ 0 ଲେଖିଲି। ତାପରେ ଲେଖିଲି ଦେଖ ଏକ୍ସ ଶେଷ ମାନ, ସରି ମୁଁ ଲେଖିଲି ମାଇନସ୍ ଟୁ ୱାଇ ଶେଷ ମାନ 0 ମାଇନସ୍ ଏକ୍ସ କରିଦେଲି, କାରଣ 0ରୁ ଏକ୍ସ କରିଦେଲି, ଫଳରେ କେତେ ହେବଟା ମାଇନସ୍ ଏକ୍ସ ହେଇଗଲା। ତାପରେ ଦେଖ ମୁଁ କ'ଣ ଲେଖିଦେଲି ଦେଖ, ତେଣୁ ଏପଟେ ଦେଖ ମାଇନସ୍, ଏପଟେ ମାଇନସ୍, ଦୁଇ ପଟ ଅଛି, ତ ମାଇନସ୍ ମାଇନସ୍ କ'ଣ ହେଲା କଟିଗଲା। ତେଣୁ two y equal to x ହେଲା। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏଠି ୱାଇ ସହିତ ଦୁଇଟା କ'ଣ ଗୁଣା ହେଇକି ଅଛି, ଖାଲି ୱାଇ କଥା କୁହାଯିବ, ଏଇଟା ହରା ହେଇଯାଏ। ତେଣୁ ଏକ୍ସ ବାଇ ଟୁ ହେଲା। ତେଣୁ ବସ୍ ବର୍ତ୍ତମାନ ବସେଇବି, ଯଦି ମୁଁ 4 ବସେଇବି ଏକ୍ସ ବଦଳରେ, ଯଦି ଏକ୍ସ ବଦଳରେ ମୁଁ 4 ନିଏ ତେବେ ୱାଇ କେତେ ହେବ? 4 ବାଇ 2 ଶେଷ କେତେ ହେବ? 2, କାରଣ 2 ଦୁନେ 4। ଦେଖ ଉତ୍ତର ପ୍ରଥମଟାରେ ହିଁ ଲେଖା ହେଇଗଲା। ଅପସନ୍ ଆନ୍ସର୍ ଅପସନ୍ କେତେ ହେବ ତୁମର? 4 ଆଉ 2 ହେବ ଦ୍ୱିତୀୟର ଉତ୍ତର ପାଇଁ। ଠିକ୍ ସେହିପରି ଦେଖ ତୃତୀୟ ପ୍ରଶ୍ନ ଆସିଲା, ଲେଖା ହେଇଛି two x plus y plus two equal to 0ଟା ଗୋଟେ ଲମ୍ବା ଟିକେ କରିଦେଇଛି, ମାନେ ଏଠି ସି ଦେଇଦେଇଛି। ତୁମେ କିଛି ନାହିଁ, ନିର୍ଭର ସହିତ ଆଗେ ସେଇ ସମୀକରଣଟିକୁ ଏକ୍ସ ଯାହା ସବୁ ଅଛି ୱାଇ ମାଧ୍ୟମରେ ପ୍ରକାଶ ରୂପରେ ପ୍ରକାଶ କରିଦେବ। ଅର୍ଥାତ୍ ୱାଇ ଯେପରି ରହିବ ବାମ ପଟେ, ଡାହାଣ ପଟେ ରହିବ ସମାଧାନ ପାଇଁ ଆବଶ୍ୟକ ହେଉଥିବା ତଥ୍ୟଟି। ତେଣୁ ମୁଁ ଲେଖିଛି y equal to two x plus y ସମାନ 0 ମାଇନସ୍ 2, କାରଣ ମିଶାଣି ହେଲା ଫେଡ଼ାଣ ହେଲା। ସେଭଳି ଟୁ ଏକ୍ସ ସମାନ ମାଇନସ୍ 2 ହେଲା, କାରଣ 0ରୁ 2 ଗଲେ 2 ହେବ। ତାପରେ ଲେଖିଲି ୱାଇ ସମାନ, ଏପଟେ ଦେଖ ଟୁ ଏକ୍ସଟା ମିଶାଣ ହେଇକି ଅଛି, ତେଣୁ ଏପଟକୁ ଗଲେ କ'ଣ ହେବ ପିଲେ? ଫେଡ଼ାଣ ହେବ। ତେଣୁ ମୁଁ ଲେଖିଛି y equal to minus 2 minus two x। ଲେଖି ସାରିବା ପରେ ମୁଁ ଦେଖିବି ପ୍ରଥମେ ନେବି 0, ଦେଖିବା 0 ନେଇକି ବସାଏ। ଯଦି ଏକ୍ସ ଯଦି 0 ନିଏ ତେବେ minus two y equal to କେତେ ହେବ? ୱାଇ ଇକ୍ୱାଲ୍ ଟୁ କେତେ ହେବ ନା minus 2 minus 2 into x ମୂଲ୍ୟ 0 ନେବି, ଦେଖିବା minus 2 minus 2 into 0 ଯେଉଁ ହେଉଛି 0, ତେଣୁ ମାଇନସ୍ 2ରୁ 0 ଗଲେ କେତେ ହେବ? 2। ତେଣୁ ମୁଁ 0 ନେଇଛି ମାଇନସ୍ 2, ଦେଖ ହେଇ ପିଲା ଅପସନ୍ I ଭିରେ ହିଁ ଅଛି। ଯେତେବେଳେ ମୁଁ 0 ନେଉଛି କେତେ ହେଉଛି? ଭୁଲ କଲି ଟିକେ ଏଠି, 0 ନେଇଛି ମାଇନସ୍ 2 ହେଇଛି, ହଁ ଠିକ୍ ଅଛି। ତେବେ ଅପସନ୍ ହେଉଛି I V ତା'ର ଉତ୍ତର ହେବ। ପଡ଼ିଲା ସେଇଭଳି ଆଇ ଭିରେ ଦେଖ ପ୍ରଶ୍ନ ନମ୍ବର I V, ଆଇଭିରେ ଲେଖା ହେଇଛି x minus four y plus one equal to 0 ହେଲେ ଏକ୍ସ ସମାନ ଫୋର୍ ୱାଇ, ମାନେ ସେ କ'ଣ କରୁଛି ଏଠି ୱାଇଟିକୁ ଏକ୍ସ ରୂପରେ ପ୍ରକାଶ କରୁଛି। ତେଣୁ ତୁମେ କିଛି ନୁହେଁ, ସମୀକରଣଟା ଖାଲି ଲେଖିକରି ଏପଟ ସେପଟ ମାଇନସ୍କୁ ପ୍ଲସ୍, ପ୍ଲସ୍କୁ ମାଇନସ୍ କରି ଲେଖିବା କଥା। ଅର୍ଥାତ୍ ଲେଖିଛି ଏକ୍ସ ମାଇନସ୍, ମୁଁ ଲେଖିଲି x minus four y 0 minus one, କାରଣ ପ୍ଲସ୍ ଥିଲା ଏପଟ, ଏପଟରେ ଥିଲା, ଏପଟୁ ଆସିଲେ ମାଇନସ୍ 1 ହେବ। ତାପରେ ମାଇନସ୍ ୱାଇ ଦେଖ ଏପଟେ ହେଇକି ଅଛି। ତେଣୁ ଏପଟେ ଆସିଲେ କ'ଣ ହେବ ପିଲେ? ପ୍ଲସ୍ କରିଦେଇଛି, ପ୍ଲସ୍ ୱାଇ ଲେଖିଦେଇଛି। ତାପରେ କ'ଣ କଲି? ଖାଲି ଏଇ 4 ୱାଇଟାକୁ ଆଗକୁ ନେଇ ଆସିଲି, ଆଉ ଯେଉଁ 1 ଥିଲା ସେଇଟା ପଛକୁ ନେଇଗଲି, ମାନେ ଏପଟ ସେପଟ କରିଦେଲି। ଆଉ ତେଣୁ କେତେ ହେଲା? 4 ୱାଇ ମାଇନସ୍ 1, ଅର୍ଥାତ୍ ଉତ୍ତର ହେଉଛି ଆଇରେ ଅଛି। ଠିକ୍ ସେଇଭଳି ନେକ୍ସଟ ନମ୍ବର ଭିକୁ ଚାଲ ପିଲେ। ଭିରେ ଲେଖା ହେଇଛି ତୁମର ଦେଖ, 2x minus y plus 2 equal to 0। ତେବେ ୱାଇଟା କେତେ ହେବ? ମାନେ ସେଠି ପ୍ରଥମେ ଦେଖ, ଆମେ ଯେତେବେଳେ ଥାର୍ଡ଼ ଆଇଟା କଲେ, ଥାର୍ଡ଼ ଆଇରେ ହେଉଛି ଏକ୍ସ ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ, ଏଠି ୱାଇକୁ କ'ଣ କରିବା? ଏକ୍ସ ରୂପରେ ଦେଇଛି କରିବା ପାଇଁ। ତେଣୁ ଲେଖିଲି 2x minus y plus 2 equal to 0, 2x minus y ସମାନ 0 ମାଇନସ୍ 2, କାରଣ ଏପଟେ ପ୍ଲସ୍ ହେଇକି ଏପଟେ ଆସିଲେ କ'ଣ ହେବ ପିଲେ? ମାଇନସ୍ ହେବ। ତେଣୁ 2x minus y ସମାନ ମାଇନସ୍ 2 ହେଲା। ତାପରେ ଲେଖିଲି y equal to minus 2 minus 2x। ଦେଖ, ମାଇନସ୍ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ଦୁଇ ମାଇନସ୍ ଅଛି, ତେଣୁ ମୁଁ କ'ଣ କମନ୍ ନେଇଗଲି। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 2 କମନ୍ ନେଇଗଲେ ଭିତରେ କେତେ ରହିବ? 2 ପ୍ଲସ୍ 2x, ବନ୍ଧନୀ ଦେଇଦେଲି। ତାପରେ ଏଇ ସମୀକରଣ ଦେଖ କେଉଁଠି ଅଛି ସେଇ ସମୀକରଣଟା। ତେଣୁ ଦେଖ, ଏଇ ଲେଖା ହେଇଛି ମାଇନସ୍ 2x minus 2, ଏଇ ଦେଖ ହେଲା। ଠିକ୍ ସେଇଭଳି ଭି I ମଧ୍ୟ ତୁମେ ସମାଧାନ କରିବ। ଆଉ ନମ୍ବର 2କୁ ଦେଖ। ନମ୍ବର 2ରେ କହିଛି, ନିମ୍ନରେ ସମୀକରଣ ଗୁଡ଼ିକ ମଧ୍ୟରୁ କେଉଁ ସମୀକରଣ ଗୁଡ଼ିକର ଅନ୍ୟାନ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ ଏବଂ ସମାଧାନ ସମ୍ଭବ ନୁହେଁ। ତୁମେ କ'ଣ କରିବ? ପ୍ରତ୍ୟେକ ଯେଉଁ ସମୀକରଣ ଫାଷ୍ଟ ତୁମେ ପଢ଼ିକି ଆସିଲି, ସମୀକରଣର ସମାଧାନ ସର୍ତ୍ତ ଯେତେବେଳେ ଥିଲା a1 a2 b1 b2 c1 c2 ସବୁ ବାହାର କରିଥିଲେ। ତୁମେ ସେଇଭଳି କ'ଣ କରିବ ନା a1 by a2 b1 by b2 c1 by c2କୁ ପ୍ରଥମେ ନିର୍ଣ୍ଣୟ କରିବ। ତେଣୁ ଦେଖ, ପ୍ରଥମେ 1, ଏଠି ବି 1, ଏଠି 1 ଲେଖିଛି, a1 b1 c1। ସେଭଳି ଦେଖ, a2 b2 c2 ସବୁ ଲେଖିଛି। ଲେଖି ସାରିଲା ପରେ a1 by a2 b1 by b2 c1 by c2 ବାହାର କଲି। ବାହାର କରିସାରିଲା ପରେ ତୁମେ ଦେଖ, ଏଠି a1 by a2 1 ହେଇଛି, କିନ୍ତୁ b1 by b2 କେତେ ହେଇଛି? ମାଇନସ୍ 1 ହେଇଛି। ତାହେଲେ କ'ଣ a1 by a2 b1 by b2 ଦୁଇଟାଙ୍କ ସମାନ ନୁହନ୍ତି। ଯେହେତୁ ସମାନ ନୁହନ୍ତି, ତେଣୁ ଏଇଟା ପ୍ରଥମ ଥିଲା ଅନନ୍ୟ ସମାଧାନ, ସଙ୍ଗତ ବା ସ୍ୱତନ୍ତ୍ର ଥିଲା। ତେଣୁ ଏଇଟା ହେଉଛି ଠିକ୍ ସେଇଭଳି 2 ଆଇରେ ତୁମକୁ ଦେଇଛି, କିଛି ନାହିଁ, ପ୍ରତ୍ୟେକ ପ୍ରଶ୍ନରୁ ଆଗେ a1 b1 c1 a2 b2 c2 ଏଇଟା ସବୁ ନିର୍ଣ୍ଣୟ କରିବ। କରିସାରିଲା ପରେ a1 by a2 b1 by b2 c1 by c2 ବାହାର କରିଦେବ। ବାହାର କରିସାରିଲା ପରେ ଦେଖ, ଏଠି ବି ଅଛି 1 ବାଇ 2, ଏଠି ବି ଅଛି 1 ବାଇ 2, ଏଠି ବି ଅଛି 1 ବାଇ 2। ତେଣୁ ଦୁଇଟା ତିନିଟା ଯାକ ସମାନ ହୁଏ। ଆମେ ଦେଖି ଆସିଛୁ, ଯଦି ତିନିଟା ଯାକ ସମାନ ହୋଇଥାଏ ତେବେ କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ ଏବଂ ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ଦ୍ୱିତୀୟ ସୂତ୍ରଟା ଥିଲା, ପଢ଼ିକି ଆସିଥିଲେ। ଠିକ୍ ସେଇଭଳି ଥାର୍ଡ଼ ଏ ପ୍ରଶ୍ନ ଦେଖ, ଏ ୱାନ୍ ଦେଇଛି 1, କିଛି ନାହିଁ, 1 ଅଛି। ବି ୱାନ୍ ବି ଏଠି କେତେ? 1, କିଛି ନାହିଁ। ସି ୱାନ୍ ହେଉଛି 1, 1 ଲେଖା ହେଇଛି। ସି ଟୁ ଦେଖ, ଏ ଟୁ ଲେଖା ହେଇଛି, କିଛି ନାହିଁ, 1। ବି ଟୁ ହେଉଛି 1, ସି ଟୁ ହେଉଛି 3। ତେଣୁ ବାହାର କଲେ a1 by a2 b1 by b2 c1 by c2। ବାହାର କରିସାରିଲା ପରେ ଆମେ ଦେଖିଲେ ପ୍ରତ୍ୟେକ କ୍ଷେତ୍ରରେ a1 by a2 by b1 by b2 ସମାନ, କିନ୍ତୁ c1 by c2 ସମାନ ନୁହେଁ। ଏଇଟା ହେଉଛି ତୃତୀୟ ସମାଧାନ ସୂତ୍ର, ଯେଉଁଟାକି ସମାଧାନ ସମ୍ଭବ ନୁହେଁ, ଅସଙ୍ଗତ ଅଟନ୍ତି। ତାପରେ ଦେଖ ଆଇଭି, ଆଇଭିରେ ଦେଖ 2x minus y plus 3 ସେ ସମାନ 0, ଆଉ ଗୋଟେ minus 4x plus 2y minus 6 equal to 0। ସେଇଭଳି ତୁମେ a1 a2 b1 b2 c1 by c2 ବାହାର କରିଦେବ। ବାହାର କରିସାରିଲା ପରେ ଆମେ ତୁମେ ଦେଖିବ ଏଠି ସମୀକରଣ ଦେଖ, ଲକ୍ଷ୍ୟ କର, a1 by a2 2 କେତେ ହେଇଛି? ମାଇନସ୍ 1 ଭିତରେ 2, b1 by b2 minus 1 ତ 2, c1 by c2 B A minus 1 ଭିତରେ 2, ଅର୍ଥାତ୍ ତିନିଟା ଯାକ ସମାନ। ତିନିଟା ଯାକ ସମାଧାନ ହେଲେ ଆମେ ଦ୍ୱିତୀୟ ସମାଧାନ ସୂତ୍ର ପାଇଥିଲୁ, ଯେଉଁଟାକି ସଙ୍ଗତ ଥିଲା ଏବଂ କ'ଣ ଥିଲା? ନିର୍ଭରଶୀଳ, ଯେଉଁଥିରେ କି ଅସଂଖ୍ୟ ସମାଧାନ ରହିବ। ଠିକ୍ ସେଇଭଳି ଭି ଏବଂ ଭି ଆଇକୁ ପୂର୍ବ ପ୍ରଶ୍ନ ଯେମିତି ଉତ୍ତର କଲି, ତୁମେ ସେଇ ଟେବୁଲଟିକୁ ଦେଖିବ, ଦେଖିକି ମଧ୍ୟ ନିଜେ ଦେଖିପାରିବ, ସମାଧାନ କରିପାରିବ। ନମ୍ବର 3, ନମ୍ବର 3ରେ କହିଛି ଯେ ଏଥିରେ ତିନୋଟି ଲେଖାଏଁ ଲେଖଚିତ୍ରରେ କେଉଁ କେଉଁ ତିନୋଟି ବିନ୍ଦୁ ଗୁଡ଼ିକ ରହିବ। କିଛି ନାହିଁ, ଏଟାକୁ ପର କ୍ଲାସ୍ରେ ଆଲୋଚନା କରିବା। ଛାଡ଼, ଦେଖ ଲେଖା ହେଇଛି x minus y equal to 0। 3 number ଦେଖ, ଏକ୍ସ ମାଇନସ୍ ୱାଇ ସେ ସମାନ 0। ବହିରେ ପ୍ରଶ୍ନ ଦେଖିବ ଲେଖା ହେଇଛି ଏହାର ତିନୋଟି ଲେଖାଏଁ ଲେଖଚିତ୍ର ଉପରେ କେଉଁ ତିନୋଟି ବିନ୍ଦୁ ରହିବ। କିଛି ନାହିଁ, ପ୍ରଥମେ ୟାକୁ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବ। ପ୍ରକାଶ କରିସାରିଲା ପରେ 0, 1, 2, 3 ନେବ, ନେଇକରି ଆନ୍ସର୍ ବାହାର କରିବ। ଆଉ ତେଣୁ ବାହାର କରିଛି, ତୁମେ ଦେଖିପାରିବ, କିଛି ଅସୁବିଧା ନାହିଁ। ତଥାପି ଗୋଟିଏ ପ୍ରଶ୍ନ ଉତ୍ତର ବୁଝେଇ ଦେଉଛି, ଥାର୍ଡ଼ IT ବୁଝେଇ ଦେଉଛି। ଲେଖା ହେଇଛି ଦେଖ, x minus 2 y equal to 0, ତେବେ ଏକ୍ସ ଇକ୍ୱାଲ୍ କେତେ ହେବ? 0 ପ୍ଲସ୍ ଟୁ ୱାଇ ଯେ ହେଉଛି ଟୁ ୱାଇ, ମାନେ ଏକ୍ସର ମୂଲ୍ୟ ଏକ୍ସ ସମାନ କେତେ ହେଇଛି? ଟୁ ୱାଇ, ଅର୍ଥାତ୍ ଏକ୍ସ ହେଉଛି ୱାଇର 2 ଗୁଣା ହେବ। ଯଦି ଏକ୍ସ ଯଦି 1 ହଉ, ୱାଇ ଯଦି 1 ହୁଏ, ତେବେ ଏକ୍ସ କେତେ ହେବ? 2 ଗୁଣନ 1, ତାହେଲେ କେତେ ହେବ? 2। ୱାଇ ଯଦି 2 ହେବ, ତେବେ 2 ଗୁଣନ 2 ଯେ କେତେ ହେବ? 4 ହେବ। ଏଇଭଳି। ଆଉ ତେଣୁ ଲେଖିଛି ଦେଖ, ଏକ୍ସର ମୂଲ୍ୟ ପ୍ରଥମେ ନେଇଛି 0, 1, ୱାଇର ମୂଲ୍ୟ 0 ନେଇଛି, ତାପରେ 1 ନେଇଛି, 2 ନେଇଛି। ଏଇଠି ପୁଟ୍ କଲେ ପ୍ରଥମେ 0 ବେଳେ 0 ହେଇଛି, 2 ବେଳେ 1 ବେଳେ 2 ହେଇଛି ଏବଂ 2 ବେଳେ 4 ହେଇଛି। ସମସ୍ତ ଲେଖିଦେଇଛି, ତୁମେ ଦେଖିପାରିବ। ନମ୍ବର 4, k x plus m y plus 4 ଓ 2 x plus y plus 1 equal to 0 ହେଲେ ଅସଙ୍ଗତ ହେଲେ ସମୀକରଣର କେ ଏଚ୍ ଟୁ ଏମ୍ କେତେ? ପ୍ରଥମେ ଦେଖ, ପ୍ରଶ୍ନ ଲେଖା ହେଇଛି ଅସଙ୍ଗତ। ତୁମେ ମନେ ରଖିବ ଅସଙ୍ଗତ ସୂତ୍ର କ'ଣ ଥିଲା। ଅସଙ୍ଗତ ସୂତ୍ର ହେଉଛି କ'ଣ? A one by a two equal to b one by b two is not equal to c one by c two. ଏଇଟା ତାର ସମାଧାନ ସୂତ୍ର। ତେଣୁ ପ୍ରଥମେ ଏ ୱାନ୍ କେତେ, ଏ ବି ୱାନ୍ କେତେ, ସି ୱାନ୍ କେତେ, ଏ ଟୁ କେତେ, ବି ଟୁ କେତେ, ସି ଟୁ କେତେ, ମୁଁ ଆଗେ ଦେଖ ନିର୍ଣ୍ଣୟ କରିକି ଲେଖିଥିଲି। ଲେଖି ସାରିଲା ପରେ ସୂତ୍ରରେ ପ୍ରକାଶ କରିଦେଲି। A one by a two, a one ଦେଖ ଲେଖା ହେଇଛି କେ, ତାପରେ ଦେଖ ଲେଖା ହେଇଛି ଏ ଟୁ ହେଉଛି କେତେ ଅଛି ଦେଖ ଟୁ, ବି ୱାନ୍ କେତେ ଲେଖା ହେଇଛି ଏମ୍, ସି ୱାନ୍ କେତେ, ବି ଟୁ କେତେ ଅଛି 1, ବସେଇଦେଲି। ତାପରେ କେ ଇଣ୍ଟୁ ୱାନ୍ ବଜ୍ର ଗୁଣନ କଲି, ବଜ୍ର ଗୁଣନ କଲେ k into one equal to m into two। ତାପରେ କେ ତଳେ ଆଣିକରି ଏମ୍ଟାକୁ ହରିଦେଲି, ଆଉ ଏଇ ଯେଉଁ ୱାନ୍ଟା ଗୁଣା ହେଇଥିଲା ପୁଣି ହରିଦେଲି, ଅର୍ଥାତ୍ k by m equal to 2 by 1 equal to k is to m equal to 2 is to 1। ସବୁବେଳେ ପ୍ରଶ୍ନଟିକୁ ଭଲ ପଢ଼ିବ, ପଢ଼ି ସାରିଲା ପରେ କ'ଣ ସେ ପଚାରିଛି, ଅସଙ୍ଗତ ପଚାରିଛି କି ସଙ୍ଗତ ପଚାରିଛି କି ନିର୍ଭରଶୀଳ ପଚାରିଛି, ଦେଖିବ। ଦେଖି ସାରିଲା ପରେ ତୁମେ ଉତ୍ତର ଆରାମସେ କରିପାରିବ। ତାପରେ ଟୁ I ଦେଖ, 2 x plus y plus 3 y minus 5 equal to 0, 7 x minus 6 y minus 1 equal to 0 ସମୀକରଣର ସମାଧାନ ୱାନ୍ କମା ବିଟା ହେଲେ। ପ୍ରଶ୍ନଟି ଭୁଲ ଅଛି ପ୍ରକୃତରେ, ସେଥିପାଇଁ ଏଇଟା ମୁଁ ଛାଡ଼ି ଦେଇଛି। ତାପରେ ଦେଖ ଥାର୍ଡ଼ରେ ଟିର ମାନ କେତେ ହେଲେ 1 1 ସମୀକରଣ ଦ୍ୱାରା କିଛି ନାହିଁ। ଏଥିରେ ଏଇ ଯେଉଁ ବ୍ରାକେଟ୍ ବନ୍ଧନୀ ଭିତରେ ଯେଉଁ 1 1 ଲେଖା ହେଇଛି, ଏଠି ଏକ୍ସ, ଏଇ ଯେଉଁ ଏକ୍ସଟା, ଏଇ ଏକ୍ସଟା ହେଉଛି 1, ଏଇ ୱାଇଟା ହେଉଛି 1। ତେଣୁ ଏଇଟା ବସେଇଦେବ, ସମାନ ହେଇଯିବ ଆଉ ନବମ ଶ୍ରେଣୀ କଲା ଭଳିଆ। I V ଟିର କେଉଁ ମାନ ପାଇଁ 1, ଏଠି ବି ସେଇଭଳି, ଏଠି ଯେଉଁ 1 ଲେଖା ହେଇଛି ଏଟା ବି ସେଇ ଏକ୍ସକୁ ବୁଝାଉଛି, ଏଇ ଯେଉଁ ୱାଇ ଲେଖା ହେଇଛି ଏଠି 1 ବୁଝାଉଛି। ତେଣୁ ବସେଇ ଦେବ ସେଇ ସମୀକରଣ t into 1 minus 2 into 1 minus 10 equal to 0, t minus 2 minus 10 equal to 0, ତାପରେ t equal to 0 plus 10 plus 2 ଯେ 12 ହେଉଛି। ଉତ୍ତର ବି ଦେଖିବ ତୁମେ ଚେକ୍ କରିକି ନିଜେ। ଭି ଦେଖ, ଟିର କେଉଁ ମାନ ପାଇଁ ଟି ଏକ୍ସ କିଛି ନାହିଁ। ପ୍ରଥମେ ଏଠି a one b one c one a two b two c ଟୁକୁ ବାହାର କରି ଲେଖିବ। କରିସାରିଲା ପରେ ଯେହେତୁ ସେ କହିଛି ଅସଂଖ୍ୟ ସମାଧାନର ହେବ, ତେଣୁ ଅସଂଖ୍ୟ ସମାଧାନ ସୂତ୍ର ହେଉଛି କ'ଣ ନା a one by a two b one by b two is equal to c one by c two। ଏଇଟା ଭୁଲ ଲେଖା ହେଇଛି, c one by equal to c one by c two। ବାସ୍, ତୁମେ ଏଥିରେ ପୁଟ୍ କରିଦେଲେ ଦେଖିବ t by 3 equal to 2 by 2, ବଜ୍ର ଗୁଣନ କଲେ ଟି ଇଣ୍ଟୁ ଟି ହେଉଛି ଟି ସ୍କୋୟାର, 2 ତିରି କେତେ ହେବ 6, ଆଉ ଏପଟରେ ସ୍କୋୟାର ଥିଲେ ଏପଟ ହେବ ରୁଟ୍ ସିକ୍ସ, ତେଣୁ ଟିର ମୂଲ୍ୟ କେତେ ହେବ ରୁଟ୍ ସିକ୍ସ ହେବ। ଭି I ଦର୍ଶାଅ ଯେ 6 x minus 3 y plus 10 equal to 0 O 2 x minus y plus 9 equal to 0 ଦ୍ୱୟର ସମାଧାନ ଅସମ୍ଭବ। ଅସମ୍ଭବ ପାଇଁ ସୂତ୍ର ମନେ ରଖିବ ଯେ ଅସମ୍ଭବ ସୂତ୍ର କ'ଣ ଥିଲା, a one by a two is equal to b one by b two is not equal to c one by c two। ତେଣୁ ତୁମେ ଦେଖିବ ଏ ୱାନ୍ କେତେ, ବି ୱାନ୍ କେତେ, ସି ୱାନ୍ କେତେ, ଏ ଟୁ କେତେ, ବି ଟୁ କେତେ, ସି ଟୁ କେତେ, ତିନିଟାଙ୍କ ନିର୍ଣ୍ଣୟ କରିବ। କରିସାରିବା ପରେ a one by a two, b one by b two, c one by c two ନିର୍ଣ୍ଣୟ କରିବ। ଦେଖ ଏଠି ପ୍ରଥମ a one by a two ଦେଖ 3 ଅଛି, b one by b two 3 ଅଛି, କିନ୍ତୁ c one by c two କ'ଣ ହେଲା ଅଲଗା ହେଲା। ତାମାନେ ଆମ ସୂତ୍ରଟିକୁ ଠିକ୍ ସାଟିସ୍ଫାଇ କରିଛି। ତେଣୁ ଜାଣିପାରିଲେ ଯାହା ଦେଇଛି ପ୍ରଶ୍ନ ତାହା ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ବୋଲି ଜଣାପଡ଼ିଗଲା ସମାଧାନର ତୃତୀୟ ସମାଧାନ ସୂତ୍ର ଅନୁସାରେ। ଠିକ୍ ସେଇଭଳି ଭି ଟୁ ଆର୍ ଦେଖାହେଇଛି 2 x plus 5 y equal to 0, 5x plus 3y equal to 0। ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ସୂତ୍ର କ'ଣ ଥିଲା ନା a1 by a2 is not equal to b1 by b2। ଏତିକି ଆମକୁ ଦେଖିବାକୁ ପଡ଼ିବ। ଦେଖ, ମୁଁ ନେଇଛି ଏ ୱାନ୍ ହେଉଛି ଏଠି କେତେ? ଦେଖ, ଏ ୱାନ୍ ହେଉଛି 2, ବି ୱାନ୍ ହେଉଛି 5, ଏ ଟୁ ହେଉଛି 5, ବି ଟୁ ହେଉଛି କେତେ? 3। ଦେଖ, a1 by a2 କେତେ? ଦୁଇ ବିଭକ୍ତ 5 ହେଇଛି। B1 by b2 କେତେ ହେଇଛି? 5 3। ଦୁଇଟାଙ୍କ ସମାନ ହେଲା କି? ଯଦି ଦୁଇଟାଙ୍କ ସମାନ ନ ହେଲା, ତେଣୁ ଆମେ ପାଇଲେ a1 is by a2 is not equal to b1 by b2। ତେଣୁ ସୂତ୍ର ଅନୁସାରେ ହେଉଛି କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର ହେବ। ନେକ୍ସଟ ନମ୍ବର ଭି ଥାର୍ଡ଼ I. ଦର୍ଶାଅ ଯେ 3x minus 5y minus 10 equal to 0, 6x minus 10y is equal to 0। ହଁ, ଏଇଠି ଗୋଟେ ସମୀକରଣ ଯେଉଁ ଦେଇଛି, ଦେଖ ପିଲେ, ସବୁବେଳେ ଶେଷ ମାନ ପରେ ଶୂନ ଥାଏ। ଏଇଠି ଦେଖ, ସମୀକରଣ ଶୂନ ଅଛି, କିନ୍ତୁ ଶେଷ କେତେ ଅଛି? 20 ଅଛି। ତେଣୁ ଏଇ ସଂଖ୍ୟାଟା ଆମେ ଭିତରୁ ପ୍ରଥମେ ଆଣିବା, ଅର୍ଥାତ୍ ax plus by plus c equal to 0 ଫର୍ମକୁ ଆଣିବା, ଏଇ ରୂପକୁ ଆଣିବାକୁ ପଡ଼ିବ। ତେଣୁ ମୁଁ ପ୍ରଥମେ ନେଇ ଆସିଛି 6x minus 10y equal to 0। ତାପରେ ସିକ୍ସ ଏକ୍ସ ମାଇନସ୍, ଟିକେ ଭୁଲ ଲେଖା ହେଇଛି, 6x minus 10y, ଏଟା ଭିତରକୁ ଆସିଲେ minus 20 equal to 0 ହେବ। କାହିଁକିନା ଏଟା ଭିତରକୁ ପ୍ଲସ୍ ଥିଲା, ବାହାରେ ଥିଲା, ଭିତରକୁ ଆସିଲେ ମାଇନସ୍ ହେବ। ସେ ମାଇନସ୍ ବାହାରେ ଥିଲେ ଭିତରକୁ ଗଲେ ପ୍ଲସ୍ ହେବ। ତାପରେ ଏଠି ଏ ୱାନ୍ ହେଉଛି ଦେଖ 3, ଏ ବି ୱାନ୍ ହେଉଛି ମାଇନସ୍ 5, ସି ୱାନ୍ ହେଉଛି ମାଇନସ୍ 10 ଲେଖିଦେଲି। ଠିକ୍ ସେଇଭଳି ଏ ଟୁ ହେଉଛି 6, ବି ଟୁ ହେଉଛି ମାଇନସ୍ 10, ସି ଟୁ ହେଉଛି ମାଇନସ୍ 20। ଲେଖି ସାରିଲା ପରେ a1 by a2 1 by 2 ହେଲା, b1 by b2 1 by 2 ହେଲା, c1 by c2 1 by 2 ହେଲା। ମାନେ ତିନିଟା ଯାକ ସମାନ। ତିନିଟା ଯାକ ସମାନ ହେଲେ ଆମେ ଜାଣିଛନ୍ତି ଅସଂଖ୍ୟ ସମାଧାନ ରହିବ। ତେଣୁ ହେଇଛି a1 by a2 is not equal to is equal to b1 by b2 equal to c1 by c2। ସମାଧାନ କ'ଣ ହେବ? ଅସଂଖ୍ୟ ହେବ।